ତ ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଗୋଟେ ମୁଭି ପଡ଼ିଛି ହର ହର ମହାଦେବ, ମରାଠୀ ଇଣ୍ଡଷ୍ଟ୍ରିର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି। ଆଉ ଯେଉଁ ମୁଭିକୁ ମୁଁ ଯାଇଥିଲି ଆଜି ଥିଏଟରକୁ ଦେଖିବା ପାଇଁ, ଆଉ ଦେଖି ସାରିଲା ପରେ ମୋତେ ଏଇ ମୁଭି ବହୁତ ଭଲ ଲାଗିଛି। ତ ଏଇ ମୁଭିର ରିଭ୍ୟୁ ଦେବି ଆଉ ଓଡ଼ିଆ ମୁଭିର କିଛି କଥା କହିବି। ଯଦି ଆପଣମାନେ ଭିଡ଼ିଓରେ ନୂଆ, ଚ୍ୟାନେଲ୍ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଖୁଛନ୍ତି। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଚାଲିଲି। ତ ଗାଇସ୍, ଏଇ ମୁଭିଟାକୁ ଦେଖିବାର ମେନ୍ କାରଣ ହେଲା ଏଇ ମୁଭିର ଟ୍ରେଲର ମୁଁ ଦେଖିଥିଲି ଆଉ ଜାଣିଥିଲି ଏଇଟା ହେଉଛି ମରାଠୀ ଇଣ୍ଡଷ୍ଟ୍ରିର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି। ଆଉ ଏଇ ମତଲବ କି ଟ୍ରେଲରଟାକୁ ଦେଖିଲା ପରେ ମୋତେ ଏମିତି ଲାଗିଲା କି ଏ ମୁଭିର ଯେତେ ହିଷ୍ଟୋରିକାଲ ମୁଭି ହେଇଛି ଛତ୍ରପତି ମହାରାଜ ଶିବାଜୀଙ୍କ ଉପରେ, ତ ମୋତେ ଏଇ ମୁଭିଟା ନିହାତି ଦେଖିବାର ଦରକାର। ତ ମୁଁ ଯାଇଥିଲି ମୁଭିକୁ ଦେଖିବା ପାଇଁ। ଆଉ ମରାଠୀ ଇଣ୍ଡଷ୍ଟ୍ରି ଯେମିତି ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ଦେଖି ସାରିଲା ପରେ ମୋତେ ଲାଗୁଛି କି ମରାଠୀ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଯିବାର ଅଛି, କାରଣ ତାଙ୍କର ଏ ଯେଉଁ ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭିଟି ହିଷ୍ଟୋରିକାଲ ମୁଭି ସେମାନେ ବନେଇଛନ୍ତି, ବହୁତ ଛୋଟ ଅଳ୍ପ ବଜେଟ୍ରେ ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ବନେଇଛନ୍ତି। ଆପଣମାନେ ଥରେ ଥିଏଟରକୁ ଯାଆନ୍ତୁ, ଏ ମୁଭିକୁ ଦେଖିବେ, ହର ହର ମହାଦେବକୁ କେଉଁ ଭଳିଆ ଲେବୁଲରେ ସେ ମୁଭିଟା ହେଇଛି। ହିଷ୍ଟୋରିକାଲ ମୁଭି ଆପଣମାନଙ୍କୁ 2 ଘଣ୍ଟା 30 ମିନିଟ୍ ଭିତରେ ଶିବାଜୀ ମହାରାଜ ଆଉ ଯେଉଁ ତାଙ୍କର ଯେଉଁ ସାଥୀ ଯେଉଁ ଥିଲେ ପ୍ରଭୁଦେଶ ପାଣ୍ଡିଆ, ତାଙ୍କ ବିଷୟରେ ସବୁକିଛି ଷ୍ଟୋରିରେ ଏକ୍ସପ୍ଲେନ୍ କରାଯାଇଛି। ଆଉ ଗୋଟେ କଥା ହେଉଛି କି ଏଇ ମୁଭିରେ ଯେଉଁ ରୋଲ୍ କରିଛନ୍ତି ଦୁଇ ଜଣ, ଶରଦ କିଡ଼କର ଆଣ୍ଡ ମତଲବ କି ସୁଭେଦ ଭାବେ, ଯେଉଁ ଦୁଇ ଜଣଙ୍କର ନ୍ୟାଚୁରାଲ୍ ଆକ୍ଟିଂ ଆପଣଙ୍କୁ ଲାଗିବ। ଆଉ ମୁଭିରେ କାଫି ସବୁକିଛି ଭଲ ଅଛି। ଆଉ ଟିକେ ହେଲା ଭିଏଫଏକ୍ସ ଟିକେ କମିଯାଏ, ଯେମିତିକି ଆପଣଙ୍କୁ ସବୁ ସିନ୍ ଦେଖିଲା ପରେ ଲାଗିବ କି ମୁଭିର ଏଇଟା ହେଇଛି ଅରିଜିନାଲ୍ ଭିଏଫଏକ୍ସ। ତ ଭିଏଫଏକ୍ସ ଟିକେ କମି ରହିଛି, ନହେଲେ ମୁଭିର ଆକ୍ଚୁଆଲି ଆପଣମାନେ ଷ୍ଟୋରିକୁ ଯିବେ, ଆପଣମାନେ ଶିବାଜୀଙ୍କ ବିଷୟରେ ବି କିଛି ଜାଣିବେ, ସେ କେମିତି ମତଲବ କି ତାଙ୍କ ସହିତ ମିଶିଥିଲେ, ପ୍ରଭୁ ପାଣ୍ଡିଆନଙ୍କ ସହିତ କେମିତି ମିଶିଥିଲେ, ଆଉ ସବୁ କଥା ଆପଣଙ୍କୁ ଏଇ ମୁଭିରେ ଆପଣଙ୍କୁ ନଜର ଆସିଯିବ। ଆଉ ମୁଭି ଆପଣଙ୍କୁ ପ୍ରତ୍ୟେକ ସିନ୍ରେ ଗୁଜବମ୍ ଦେବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏଇ ମୁଭିଠୁ ଦେଖି ସାରିଲା ପରେ ମୋତେ ଏବେ କାନ୍ତାରା ମୁଭି ଦେଖିଥିଲି, କାନ୍ତାରା ପରେ ମୋତେ ହର ହର ମହାଦେବ ବହୁତ ପସନ୍ଦ ହେଲା। ଯେମିତିକି ତିନିଟା ମୁଭି ପଡ଼ିଛି, ରାମ ସେତୁ, thanks ଗଡ୍ ଆଣ୍ଡ ହର ହର ମହାଦେବ। ଏ ତିନିଟାଙ୍କ ମୁଭି ଭିତରୁ ହର ହର ମହାଦେବ ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବ। ଯଦି ଆପଣଙ୍କ ପାଖ ଥିଏଟରରେ ପଡ଼ିଛି, ଯାଇକି ଆପଣମାନେ ଦେଖିଦିଅନ୍ତୁ, ୱାର୍ନା ଯଦି ଆପଣମାନେ ନ ଦେଖିବାକୁ ଚାହୁଁଛନ୍ତି ଥିଏଟରରେ, ତ OTT ପରେ ଆସିଯିବ, ଆପଣମାନେ ୱେଟ୍ କରନ୍ତୁ। ତ ଆ କମ୍ପେୟାର ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହିବା, ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିରେ ସବୁ କପି ହେଉଛି, ଆମେ କହୁଛେ ସବୁ ମୁଭି କପି ହେଉଛି, ବଟ୍ ଦେଖ, ମରାଠୀ ଇଣ୍ଡଷ୍ଟ୍ରିର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ଆସିଲା, ଅଳ୍ପ ବଜେଟ୍ରେ ଗୋଟେ ହିଷ୍ଟୋରିକାଲ ମୁଭି ଆଣିଲେ, ଗୋଟେ ସତ ଓରିଜିନାଲ୍ ଷ୍ଟୋରି ଆଣିଲେ ସେମାନେ। ତ ତାଙ୍କ ମୁଭିକୁ ଯେତେବେଳେ ସପୋର୍ଟ ମିଳୁଛି, ସେମିତି ମୁଁ ଅନୁରୋଧ କରିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ବି ଏଇ ମରାଠୀ ଇଣ୍ଡଷ୍ଟ୍ରି ଭଳି ଯେମିତି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ସେମାନେ ହିଷ୍ଟୋରିକାଲ ଉପରେ ଆଣିଲେ, ତ ସେମିତି ଗୋଟେ ମୁଭି ଆଣନ୍ତୁ, ଯେମିତିକି ନର୍ଥ ଇଣ୍ଡିଆର ଅଡ଼ିଏନ୍ସ ଏଇ ମୁଭିକୁ ଯେମିତି ପସନ୍ଦ କରୁଛନ୍ତି, ହର ହର ମହାଦେବକୁ ସବୁ ରିଭ୍ୟୁଅର୍ ଯେମିତି ଏ ମୁଭିକୁ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ଦେଉଛନ୍ତି, ସେମିତି ବି ଓଡ଼ିଆର ଗୋଟେ ମୁଭି ଯଦି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି, ତାକୁ ବି ଏମିତି ଯଦି ହିଷ୍ଟୋରିକାଲ ମୁଭି ଉପରେ ବନା ହେଉଛି କି ଯେମିତି ଗୋଟେ ଓରିଜିନାଲ୍ ଷ୍ଟୋରି, ଯେମିତି ମୁଭିର ଗୋଟେ କଣ୍ଟେଣ୍ଟ ଥିବ, ସେମିତି ଗୋଟେ ମୁଭି ବନାଅ, ଅଳ୍ପ ବଜେଟ୍ରେ ବନାଅ, ଯେମିତି ସମସ୍ତଙ୍କଠୁ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ମିଳିବ। ତ ଯେମିତିକି ଏବେ ମରାଠୀ ଇଣ୍ଡଷ୍ଟ୍ରିର ପ୍ରଥମ ପ୍ୟାନ୍ ଇଣ୍ଡିଆ ମୁଭି ଯଦି ସକ୍ସେସ୍ ହେଇଯାଉଛି, ତାପରେ ତାଙ୍କର ଏବେ ନେକ୍ସଟ ସବୁ ମୁଭି ପ୍ୟାନ୍ ଇଣ୍ଡିଆରେ ଆସିବ। ସେମିତି ଆମ ଓଡ଼ିଆରେ ଯଦି ଗୋଟେ ମୁଭି ସକ୍ସେସ୍ ହେଉଛି, ତାପରେ ଯଦି ସବୁ ମୁଭି ଏମିତି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ତ ସବୁ ଯାକ ମୁଭି ଚାଲିବ, ଓଡ଼ିଆ ଅଡ଼ିଏନ୍ସ ବି ମୁଭିକୁ ଭଲ ପାଇବେ। ଆଉ କପିର ଯେଉଁ ଷ୍ଟାମ୍ପଟା ମରାଏ, ସେଇଟାକୁ ବହୁତ ହଟେଇ ଦିଅ। ହର ହର ମହାଦେବ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଭି ବହୁତ ଜବରଦସ୍ତ ହେଇଛି। ଆପଣମାନେ, ମୁଁ କହୁଛି, ଆପଣ ମୁଭି ଦେଖି ଯାଆନ୍ତୁ। ଯଦି ମୁଭିଟି ଆପଣଙ୍କୁ ନ ଭଲ ଲାଗିଲା, ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେବ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଡିସଲାଇକ୍ ମାରିଦେବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଅନସବସ୍କ୍ରାଇବ୍ କରିଦେବ। ଯଦି ମୁଭି ଆପଣଙ୍କୁ ଭଲ ନ ଲାଗିଲା, ଥରେ ଯାଆନ୍ତୁ ହର ହର ମହାଦେବ ଦେଖନ୍ତୁ, କିନ୍ତୁ ଏଇଟା ହେଉଛି ଇଣ୍ଡିଆନ୍ ମୁଭି। ତ ଏବେ କୌଣସି ଅଲଗା ଲାଙ୍ଗୁଏଜର ମୁଭିକି ଆମେ କହିବାନି କି ସେ ଅଲଗା ଲାଙ୍ଗୁଏଜ୍ ମୁଭି, ଆମ ଓଡ଼ିଆ ମୁଭି, ସିଏ ମରାଠୀ ମୁଭି, ସେସବୁ କିଛି ନାହିଁ। ଏବେ କଣ୍ଟେଣ୍ଟ ହେଉଛି ସବୁରି ମୂଳର ମେନ୍ ଉଦ୍ଦେଶ୍ୟ ହେଉଛି କଣ୍ଟେଣ୍ଟ। ବଜେଟ୍ଟି କିଛି ନାହିଁ, ଆର୍ଟିଷ୍ଟ କିଛି ନାହିଁ କି ଅଲଗା ଇଣ୍ଡଷ୍ଟ୍ରି କିଛି ନାହିଁ, ସବୁ ହେଉଛି ଇଣ୍ଡିଆନ୍ ମୁଭି। ଯେମିତିକି ଆମେ ତାଙ୍କ ଇଣ୍ଡଷ୍ଟ୍ରିର ମୁଭିକୁ ଯଦି ସପୋର୍ଟ କରିବା, ସିଏ ବି ଆମ ମୁଭି ଯେତେବେଳେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ହିନ୍ଦୀ ଭାଷାରେ, ମରାଠୀ ଭାଷାରେ କି ତାମିଲ, କାନ୍ନାଡ଼ା ଭାଷାରେ ରିଲିଜ୍ ହେବ, ସେମାନେ ବି ଆମ ମୁଭିକୁ ସପୋର୍ଟ କରିବେ। ତ ଗାଇସ୍, ଏତିକି ମୋର ଅନୁରୋଧ ଥିଲା। ଆପଣ ଯଦି ଏ ମୁଭିକୁ ଦେଖିବାକୁ ଚାହୁଁଛନ୍ତି, ଯାଇକି ଥିଏଟରରେ ଦେଖିପାରିବେ। ତ ଗାଇସ୍, ଆଜି ପାଇଁ ଥିଲା ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye and take care.